ଶେଷରେ ଆସିଯାଇଛି କୋର୍ଟର ଶୁଣାଣି। ସବୁଦିନ ପାଇଁ ଅଲଗା ହୋଇଯିବେ ଅନୁଭବ ବର୍ଷା। ଛାଡ଼ପତ୍ରର ତାରିଖ ମଧ୍ୟ ଘୋଷଣା ହୋଇସାରିଛି, ସବୁକିଛି ଫାଇନାଲ। ତେବେ କେବେ ଅନୁଭବ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର ହେବ, ଆଉ ଛାଡ଼ପତ୍ର ପରେ ବର୍ଷାଙ୍କ ଅବସ୍ଥା କେମିତି ରହିବ, ବର୍ଷା କେଉଁଠି ରହିବେ, କ'ଣ ରହିଛି ଛାଡ଼ପତ୍ର ସହିତ ଜଡ଼ିତ ଟିକିନିଖି ଅପଡ଼େଟ୍, ସବୁକିଛି ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଅନୁଭବ ବର୍ଷା ଶେଷରେ ସବୁଦିନ ପାଇଁ କୋର୍ଟର ଶୁଣାଣି ଆସିବାକୁ ଯାଉଛି। ପରସ୍ପର ଭିତରେ ଛାଡ଼ପତ୍ର ହେବା ଫାଇନାଲ ହୋଇସାରିଛି। ବହୁତ ଜଲ୍ଦି ଡେଟ୍ ମଧ୍ୟ ଘୋଷଣା ହୋଇଯିବ ଏବଂ ଅନୁଭବ ବର୍ଷା ପରସ୍ପର ଠାରୁ ଅଲଗା ହୋଇଯିବେ। ଯେଉଁ ଘଟଣା, ଯେଉଁ ତିକ୍ତତା ପାଖାପାଖି 3ରୁ 4 ବର୍ଷ ଲାଗି ରହିଛି, ଅନୁଭବ ବର୍ଷାଙ୍କ ସମ୍ପର୍କର ତିକ୍ତତାର ମାମଲା କୋର୍ଟରେ ବିଚାରାଧୀନ ଥିଲା। ଆଉ ଏତେ ଦିନର ଅପେକ୍ଷାର ବହୁତ ଜଲ୍ଦି ଅନ୍ତ ହେବାକୁ ଯାଉଛି। ଅନୁଭବ ମହାନ୍ତି ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଫ୍ୟାନ୍ମାନଙ୍କ ସହିତ ଏହି ଖୁସି ଖବରଟି ସେୟାର କରିଛନ୍ତି। ଅନୁଭବ ବେଶ ଖୁସି ଥିବା ନଜର ଆସିଥିଲେ ଏବଂ ସେ ମଧ୍ୟ ସେୟାର କରିଛନ୍ତି ଯେ ଭଗବାନ ତାଙ୍କ ଡାକ ଶୁଣିଛନ୍ତି, ବହୁତ ଜଲ୍ଦି ଛାଡ଼ପତ୍ର ହେବାକୁ ଯାଉଛି ଏବଂ କୋର୍ଟର ଶୁଣାଣି ମଧ୍ୟ ଆସିସାରିଛି। ତାଙ୍କ ଭିତରେ ଛାଡ଼ପତ୍ର ହେବା ଫାଇନାଲ ହୋଇସାରିଛି। କେଉଁ ତାରିଖରେ ଛାଡ଼ପତ୍ର ହେବ, କ'ଣ ସବୁ ରହିବ ନିୟମ ରଚନାବଳୀ, ସବୁକିଛି ଆପଣମାନେ ଆଗକୁ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ବର୍ଷାଙ୍କର ସମ୍ପର୍କ ଲାଗି ରହିଥିଲା, ସମାଧାନର ବାଟ ଖୋଜି ଖୋଜି 4 ବର୍ଷ ହୋଇଗଲା ଏବଂ ଏବେ ସମାଧାନର ବାଟ ଖୋଜା ସରିଛି। ବହୁତ ଜଲ୍ଦି ଦୁଇ ଜଣ ଅଲଗା ହୋଇଯିବେ, ଛାଡ଼ପତ୍ର ହୋଇଯିବ, ପରସ୍ପର ପରସ୍ପର ଠାରୁ ଦୂରେଇ ଯିବେ ଏବଂ ଛାଡ଼ପତ୍ର ପରେ ହିଁ ସବୁକିଛି ସ୍ପଷ୍ଟ ଭାବରେ ଜାଣିପାରିବେ ଯେ କ'ଣ ସବୁ ସର୍ତ୍ତାବଳୀ ଅନୁସାରେ ପରସ୍ପର ପରସ୍ପରକୁ ଛାଡ଼ପତ୍ର ଦେଲେ, ପ୍ରକୃତରେ କ'ଣ ରହିଛି ସବୁକିଛି ଆପଣମାନେ ଆଗକୁ ଜାଣିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରେ ଯେଉଁମାନେ ପ୍ରକୃତରେ ଅନୁଭବ ବର୍ଷାଙ୍କର ଯୋଡ଼ିକୁ ପସନ୍ଦ କରନ୍ତି, ଅନୁଭବ ବର୍ଷା ଅଲଗା ହେଇଯାଆନ୍ତୁ ବୋଲି ଚାହୁଁଥିଲେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।